ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଗୋଟେ ପୁଣ୍ୟ ଅର୍ଜନ କରିବା ପାଇଁ ମନ୍ଦିର ଆଡ଼େ ଟିକେ ଚାଲି ଆସିଛି। ଆଜି ଗୋଟେ ମନ୍ଦିର ଭ୍ଲଗ୍ କରିବା, ମାନେ ମନ୍ଦିରଟା ପୁରା ଦେଖେଇବା। ତ ଏଇଟା ମନ୍ଦିରଟା ଆମ ଗାଁରେ ହିଁ ଅଛି, ବୁଝିଲେ ନା? ଆମ ଗାଁରେ ମନ୍ଦିରଟା ଅଛି। ଆମ ଗାଁଠୁ ମାନେ ଗୋଟେ କିଲୋମିଟର ଦୂରରେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଉପରେ ଗୋଟେ ଘର ଅଛି। ତା ତଳକୁ, ପାହାଡ଼ ତଳେ ଗୋଟେ ମନ୍ଦିରଟି ଅଛି, ଯାହାକୁ ଆମେ କହୁଛୁ ଗାଦି ଘର ବା ଗାଦି ପ୍ରାଙ୍ଗଣ। ତ ଗାଦି ଘର ବୋଲି ଆମେ ଆଗେ କହୁଥିଲୁ, କିନ୍ତୁ ଏବେ ଆଉ ଗାଦି ଘର କହିବା ପାଇଁ ପଡ଼ିବ ନାହିଁ। ଏବେ ଆମେ ତାକୁ କହିବା ମା ବିମଳା ମନ୍ଦିର। କାରଣ ଫ୍ରେଣ୍ଡସ୍, ଏଠି ପ୍ରତିଷ୍ଠା ହୋଇଯାଇଛି ମା ବିମଳା ମନ୍ଦିର। ତ ଆପଣଙ୍କୁ ମୁଁ ପୁରା ଦେଖେଇବି, ପୁରା ଦେଖେଇବି ବିମଳା ମନ୍ଦିରଟି କେମିତି କ'ଣ ଥିଲା, କ'ଣ ହେଲା, ମାନେ କେମିତି ଥିଲା, ସେ ଜାଗାରେ କ'ଣ ଥିଲା, ସେ ଜାଗାରେ କ'ଣ ହେଇଛି, ଆଜି ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ତ କିଛି ଗୋଟେ ପୁଣ୍ୟ ଅର୍ଜନ ତ କରିବା ନା। ସବୁବେଳେ ବାହାର ଆଡ଼େ ଯାଇକି ଭ୍ଲଗ୍ କରୁଛେ, ଇଆଡ଼େ ଯାଇକି ସିଆଡ଼େ ଯାଇକି ସବୁ ଭ୍ଲଗ୍ କରୁଛେ। ତ ଆଜି କିଛି ଗାଁ ପାଇଁ କରିବା। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଟଙ୍କାଟେ ହେଲେ ଦେବାକୁ ପଡ଼ୁନାହିଁ। ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଉ ଭିଡ଼ିଓ ଲମ୍ବା ବେଶୀ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି କିଛି ଗାଁ ପାଇଁ ଗୋଟେ କିଛି କାମ ଗୋଟେ କରିବା। ମାନେ ମୁଁ ଯେଉଁ ଭ୍ଲଗ୍ କରୁଛି, ଆମ ଗାଁ ଲୋକ ଦେଖୁଛନ୍ତି, ଗାଁ ଲୋକ ଦେଖୁଛନ୍ତି, କୋଉଠି ହେଲେ କହୁଛନ୍ତି ଆମ ଗାଁ ପାଇଁ କିଛି ଗୋଟେ କରେ, ମାନେ ଗାଁରେ ଯାହା ଅଛି ଦେଖା ଟିକେ। ତ ମୁଁ ତ ଶିବ ମନ୍ଦିର ଆପଣଙ୍କୁ ଦେଖେଇଥିଲି, ଯେଉଁ ଛୋଟ ମୋର ଗାଁଟି ତିଆରି କରିଥିଲି, ସେଇଟା ହେଉଛି ଶିବ ମନ୍ଦିର। ତ ସେଇଟା ତ କେବେଠୁ ଆମେ ଜନ୍ମ ହେଇନଥିବୁ, ସେଇଟା ଅଛି ଆଗରୁ। ତ ଏଇଟା ବର୍ତ୍ତମାନ ଏବେ ରିସେଣ୍ଟ ନୂଆରୁ ତିଆରି ହେଇଛି। ତ ସେଥିପାଇଁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ଆମ ଗାଁର ଗାଦି ଘରର ମା ବିମଳା ମନ୍ଦିର। ତ ଆଉ ବିନା କିଛି ଲେଟ୍ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଚାଲି ଆସିଛି ଆମ ଗାଁର ସବୁଠାରୁ ଫେମସ୍ ଜାଗା, ଆମେ ଯାହାକୁ ମାନେ ଆମ ଗାଁ ପାଇଁ ଫେମସ୍ ହେଉଛି ଏଇ ଗାଦି ଘର। ତ ଦେଖିପାରୁଥିବେ, ଏଇଟା ହେଉଛି ନୂଆ ତିଆରି ହେଇଛି କିଛି। ତ ଏ ଯେଉଁ ଝାଲେରି ଯାହା ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଆମର ପ୍ରତିଷ୍ଠା ହେଲାନି କି, ଏଇଟା ହେଉଛି ସେଇଟା ଆଗେ ଯେଉଁ ମାନେ ଷ୍ଟାଇଲିଶ କିଛି କରିଛନ୍ତି, ବୁଝିଲେ। ତ ଆଗକୁ ଆସନ୍ତୁ ଯିବା। ଫାଷ୍ଟ ଏଇଠୁ ଆରମ୍ଭ କରିଦେବା। ଏଇଟା ହେଉଛି ଗୋଟେ ସମାଧି ଟାଇପ୍ କିଛି ଦେଖିପାରୁଥିବେ ଏଇଠି। ତ ଏଇଟା ଏବେ ନୂଆରୁ ହେଇଛି, ଦେଖିପାରୁଥିବେ। ଏଇଠି ଲେଖା ହେଇଛି ଓମ୍ ନମ ଭଗବତେ ବାସୁଦେବାୟ ସ୍ୱର୍ଗତ ଦାଶରଥୀ ପଣ୍ଡା। ତ ଏଇଟା ତାଙ୍କ ସମାଧିଟା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନୂଆରୁ ଜଗନ୍ନାଥ ତିଆରି ହେଇଛନ୍ତି। ତ ଜଗନ୍ନାଥ ଗୋଟେ ମୁଣ୍ଡିଆ ମାରିଦେବା। ଏଇଟା ନୂଆର ବି ତିଆରି ହେଇଛି। ତ ଆଉ ଏখানে ଏମିତି ଅଛି। ଆଉ ଯୋଉ ବିମଳା ମନ୍ଦିର ଯୋଉ ପ୍ରତିଷ୍ଠା ହେଇଛି ବୋଲି କହିଲି, ସେଇଟା ସେକେଣ୍ଡ ହେଇଛି। ଚାଲନ୍ତୁ ଯିବା। ଗଛ ସବୁ ଲଗା ହେଇଛି, ଯାହା ଫରେଷ୍ଟ ଗାର୍ଡକୁ ଦିଆହେଇଛି। ଦେଖିପାରୁଥିବେ, ଏସବୁ ଗଛ ସେମାନେ ଲଗେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ହେଇଛି, ଦେଖନ୍ତୁ ଫ୍ରେଣ୍ଡ। ତ ଏଇଟା ହେଲା ଭାଗବତ ଗାଦି ଘର, ଦେଖିପାରୁଥିବେ। ଏଇଟା ବି ନୂଆରୁ ତିଆରି ହେଇଛି, ଏବେ ତିଆରି ହେଇଛି ଏଇଟା ହେଲେ, ଦେଖିପାରୁଥିବେ। ଏଇଟା ହଉଛି ଓମ୍ ନମ ଭାଗବତେ ବାସୁଦେବାୟ ଭାଗବତ ଆଶ୍ରମ, ଯାହାକୁ ଆମେ ଗାଦି ଘର ବୋଲି କହିଥାଉ, କିନ୍ତୁ ଆର ମାନେ ଅନ୍ୟ ନାମ ହଉଛି ଭାଗବତ ଆଶ୍ରମ। ତ ଏବେ ଆମେ ବିମଳାଙ୍କ ମନ୍ଦିରକୁ ଯିବା। ଫାଷ୍ଟ ଆମେ ଦେଖିଦେବା ଆଉ ସବୁ ମାନେ ବାହାରେ ସବୁ କ'ଣ କ'ଣ ରହିଛି। ତ ଘରର କିଛି ଜିନିଷ ପତ୍ର ରଖିବା ପାଇଁ ଦେଖିପାରୁଥିବେ, ଏଇଠି ତିଆରି ହେଇଛି ଗୋଟେ ଆମ ଗାଁ ଆମ ବିକାଶର କଲ୍ୟାଣ ମଣ୍ଡପ। ତ ଏଠି ତିଆରି ହେଇଯାଇଛି, ମାନେ ଏଇଟା ବହୁତ ଦିନ ହେଲା ତିଆରି କରାଯାଇଛି। ଦେଖିପାରୁଥିବେ, ଏଇଟା ହଉଛି କଲ୍ୟାଣ ମଣ୍ଡପଟା। ଆଉ ଫ୍ରେଣ୍ଡସ୍, ଏখাନେ ଗୋଟେ ଦେଖିପାରୁଥିବେ, ଏখাନେ ଗୋଟେ ପାଇପ୍ ଅଛି। ଏଇଟା ହଉଛି ପାଇପଟା, ଯାହା ବି ଆମର ଏଠି ରନ୍ଧା ରନ୍ଧି, ଆମର ଗାଁର ଅଧିକାଂଶ ଲୋକ ଏଠି ଯୋଉ ଆମର ଫିଷ୍ଟ ହୋଇଥାଏ, ଯାହା ବି ଭୋଜି ଭାତ ଯାହା ବି କରୁଥାନ୍ତି, ଏଇଟା ସୁବିଧା କରାହେଇଛି। ପାଇପଟା ଗୋଟେ ଦେଖିପାରୁଥିବେ, ପାଣି ବି ବାହାରୁଛି। ତ ସେକେଣ୍ଡ ଆସେ ଦେଖିବା ଆମେ ଗୋଟେ କୂଅ ଅଛି ଫ୍ରେଣ୍ଡସ୍, ଦେଖିବା ଆସନ୍ତୁ। କୂଅଟା କେତେ ଖାଲ, ମୋବାଇଲ ପଡ଼ିଯିବ ଦେଖିକି। ଦେଖନ୍ତୁ କୂଅଟା କେତିକି ଖାଲ। ତ ଏଇଠି ଗୋଟେ କୂଅଟି ମଧ୍ୟ ହେଇଛି। କୂଅ ପୁରା ଫୁଲ୍ ଥିଲା, ଏବେ ଟିକେ ଡାଉନ୍ ହେଇଯାଇଛି, ପାଣି ଖରା ଦିନ ଶୁଖି ଯାଇଛି ପୁରା। ତ ଆଉ ସବୁ ଦେଖିଲେ, ଆସନ୍ତୁ ଏବେ ଯିବା ଆମେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ଆମେ ବିମଳା ମନ୍ଦିର କେମିତି ତିଆରି ହେଇଛି, କେମିତି କ'ଣ ସବୁ ହେଇଛି, କ'ଣ ଥିଲା ସେଠି, କ'ଣ ସେଠି ହେଲା। ତ ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ ମୋ ପଛରେ। ଖାଲି ଜଙ୍ଗଲ ଭଳିଆ ଥିଲା, ମାନେ ଏଇଠି ଯୋଉ ଗଛ ପତ୍ର ସବୁ କାଟା କାଟି କରିକିରି କେମିତି ସିଷ୍ଟମ କରାହେଲା ଦେଖନ୍ତୁ। ଏଇଟା ଶିବ ପାର୍ବତୀଙ୍କ ଗୋଟେ ଫଟୋ ତିଆରି କରାଯାଇଛି। ଏଟାକୁ ତିଆରି କରିଛନ୍ତି SD Anna ଆଚାର୍ଯ୍ୟ। ତ ଦେଖିପାରୁଥିବେ, ତାଙ୍କ ନମ୍ବର ବି ଅଛି ଏଠି। ଏଠାରେ ଆମିଷ ମଦ୍ୟପାନ ନିଷେଧ। ତ ଫ୍ରେଣ୍ଡସ୍, ଏଠି ଆମିଷ ମଦ୍ୟପାନ ସବୁ ପ୍ରକାର ଜିନିଷ ଚଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବିମଳା ମନ୍ଦିର ପ୍ରତିଷ୍ଠା ହୋଇଗଲା, ଆଉ ଏଠି ଆମିଷ ଓ ମଦ୍ୟପାନ ନିଷେଧ କରାଯାଇଛି। ମାନେ ଏଠି ଆପଣମାନେ ଆମିଷ ଆଉ ରାନ୍ଧି ପାରିବେନି କି ମଦ ଫଦ ଏଠି ପିଇ ପାରିବେ ନାହିଁ।
ତ ଫ୍ରେଣ୍ଡସ୍, ଏବେ ଏଇଟା ଦେଖିଲେ, ଏଇଟା ହେଉଛି କଲ୍ୟାଣ ମଣ୍ଡପ ସାଇଡ଼ରେ ଏଇଟା ତିଆରି ହେଇଛି। ତ ଏବେ ଆସନ୍ତୁ ଦେଖିବା, ଆମେ ଯେଉଁ ଗାଦି ଘର ବୋଲି କହିଥାଉ ବା ଆମର ଭାଗବତ ଆଶ୍ରମ ଯେଉଁ କହିଥାଉ, ସେଟା କେମିତି ଥିଲା, ସେଠି କେମିତି ଥିଲା, କ'ଣ ହେଇଛି ଦେଖନ୍ତୁ ଟିକେ। ଏଇଟା ହେଉଛି ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗାଦି ଘର, ଦେଖିପାରୁଥିବେ। ଏଇଠି ସବୁ ଚିତ୍ର ପ୍ରକାର ହେଇଛି। ଏଇଟା ହେଉଛି ଓମ୍ ନମୋ ଭଗବତେ ବାସୁଦେବଙ୍କର ଆଶ୍ରମ। ଏ ଭିତରେ ଆଶ୍ରମଟା ବର୍ତ୍ତମାନ ଚାବି ପଡ଼ିଯାଇଛି। ମୁଁ ଖରାବେଳେ ଭିଡ଼ିଓ କରୁଛି, କାହିଁକିନା HD କ୍ୱାଲିଟିରେ ଆସିବ ବୋଲି। ତ ଦେଖିପାରୁଥିବେ, ଏଇଟା ଚାବି ପଡ଼ିଯାଇଛି, କେମିତି ଚିତ୍ର ସବୁ ହେଇଛି ଦେଖନ୍ତୁ ଏଠି ହେଲା। ତ ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଉ ଗୋଟେ କଲ୍ୟାଣ ମଣ୍ଡପ ଭଳି, ମାନେ ହଣ୍ଡା ହାଣ୍ଡି, ହଣ୍ଡାଠୁ ଆରମ୍ଭ କରି ବାଲ୍ଟି ଫାଲ୍ଟି ସବୁ ଏ ଭିତରେ ଅଛି। ଏଠି ବି ଲେଖା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମିଷ ମଦ୍ୟପାନ ରୋଷେଇ କରିବା ମନା। ମାନେ ଆପଣ ଯୋଉ କହିଲି, ଯୋଉ ପର୍ଯ୍ୟନ୍ତ ବିମଳାଙ୍କ ମନ୍ଦିର, ବିମଳା ମାଙ୍କ ମନ୍ଦିର ତିଆରି ହୋଇନଥିଲା, ସେ ପର୍ଯ୍ୟନ୍ତ ଏଠି ଆମିଷ ମଦ୍ୟପାନ ସବୁ ପ୍ରକାର ଜିନିଷ ସବୁ ଚଳୁଥିଲା। କିନ୍ତୁ ଏବେ ଏଠି ସେମିତି କିଛି କରାଯିବ ନାହିଁ ବୋଲି, ଯାହା କରିବେ ସାଧା ଜିନିଷ ଖାଲି, ମାନେ ଭାତ ଡାଲି ତରକାରୀ, ଆଉ କିଛି ଏଠି ହବ ନାହିଁ। ଦେଖିପାରୁଥିବେ, ଏଇଟା ବଢିଆ, ମାନେ କେତେ ସୁନ୍ଦର ହେଇଛି ଚିତ୍ରଟା ଦେଖନ୍ତୁ ଫ୍ରେଣ୍ଡ। ଆର୍ଟ ବୟ ଶୁଭମ ସ୍ୱାଇଁ, ଆମ ଗାଁ ପିଲାଟା ତିଆରି କରିଛି। ତ ଏ ପଛକାନି ଆଉ କିଛି ନାହିଁ, ଗୋଟେ ବଟ ଗଛ। ତ ଏ ପଛକାନି ଆଉ କିଛି ନାହିଁ, ଏଇଟା ଗୋଟେ ବଟ ଗଛ, ଗୋଟେ ବିରାଟ ବଡ଼ ବଟ ଗଛ ହେଇଛି। ପୁନଶ୍ଚ ଏଇଠି ହେଲେ ଗୋଟେ ଘର ହେଲା ଭଳିଆ ଲାଗୁଛି ମତେ। ଆଉ ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ମା ବିମଳାଙ୍କ ମନ୍ଦିର କେମିତି ପ୍ରତିଷ୍ଠା ହେଇଛି, କେମିତି ସେଠି ଥିଲା, କେମିତି କ'ଣ ହେଇଛି। ଏବେ ଆସନ୍ତୁ ଦେଖିବା, ମୋ ପଛରେ ଆସନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଥିଲା ଗୋଟେ ଉଇ ହୁଙ୍କା, ବର୍ତ୍ତମାନ ଦେଖନ୍ତୁ କେମିତି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍। ମାନେ ସେକେଣ୍ଡ ଡ୍ରଇଂ ହେଇଛି, ଦେଖନ୍ତୁ କେତେ ସୁନ୍ଦର। ମାନେ ଯୋଉ ଫୁଲ ଦେଖୁଛନ୍ତି ଏସବୁ ଏବେ ହିଁ ରିସେଣ୍ଟ ଯୋଉ ଆମର ପ୍ରତିଷ୍ଠା ହେଲା, ଏଠି ଲଗା ହେଇଛି ସେ ଫୁଲ ସବୁ। ମୁଁ ଦେଖାଉଛି ଆସନ୍ତୁ। ଏଇଟା ଆଗେ ନଥିଲା ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ଗେଟ୍ଟା ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ଏ ଭିତରକୁ ଆପଣମାନେ ଯିବେ, ଆପଣ ଫାଷ୍ଟ ଯାଆନ୍ତୁ, ତାପରେ ମୁଁ ଭିତରକୁ ଆସୁଛି। ଦେଖନ୍ତୁ ତ ଫ୍ରେଣ୍ଡସ୍, ଆଗେ ଏଇଟା ନଥିଲା, ଏବେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଗେଟ୍ ତିଆରି ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର। ଦେଖିପାରୁଥିବେ ଲେଖା ହେଇଛି ଭାଗବତ ଗାଦି ପ୍ରାଙ୍ଗଣ ପ୍ରତିଷ୍ଠା। ଦେଖନ୍ତୁ କେବେ ପ୍ରତିଷ୍ଠା, ଦେଖନ୍ତୁ 3/2/2023। ତ ଆଜି ହେଲା ଫ୍ରେଣ୍ଡସ୍, ଆଜି କେତେ ତାରିଖ? ଆଜି ଏ ଯୋଉ ଭିଡ଼ିଓ ସୁଟିଂ ହେଉଛି ଆଜି ହେଉଛି 14 ତାରିଖ। ତ 3 ତାରିଖରେ ଦେଖିପାରୁଥିବେ ତିଆରି ହେଇଛି। ତ ସାହସପୁର ଆମ ଗାଁ ନାଁ ଲେଖା ହେଇଛି ମଧ୍ୟ। ତ ଏଇଟା ଗୋଟେ ଦେଖିପାରୁଥିବେ ଗଛଟେ ଅଛି, ଏଇଟା କି ଗଛ? ଏଇଟା କି ଗଛରେ?
ବେଲ।
ଏଇଟା ଗୋଟେ ବେଲ ଗଛ ଦେଖିପାରୁଥିବେ ଫ୍ରେଣ୍ଡସ୍, ବିରାଟ ବଡ଼ ବେଲ ଗଛ ହେଇଛି। ଦେଖନ୍ତୁ, ଆମେ ଯୋଉ କହୁଛେ କୌଣସି ପ୍ରକାର ଘର ତିଆରି କଲେ ଯେ ଆମେ ଗଛପତ୍ର ସବୁ କାଟି ଦଉଛେ, କିନ୍ତୁ ଦେଖନ୍ତୁ ଏଇଠି ଗଛ କାଟା ହେଇନି, ଏଇଠି ଗଛକୁ ସୁରକ୍ଷିତ ଭାବରେ କରିକି ତା ଚାରିକାନି ସିମେଣ୍ଟ ଦିଆଯାଇଛି। ଦେଖନ୍ତୁ, କୌଣସି ଗଛ କାଟନ୍ତୁ ନାହିଁ, ମାନେ ଯାହା ବି ଗଛ ଯୋଉ ଘର ଭିତରେ ହଉଛି ତାକୁ ନ କାଟିକି ତାକୁ ଆମେ ସାଇଜରେ କରିକି ସିମେଣ୍ଟରେ ରଖିବା, ସୁରକ୍ଷିତ ସହିତ ରଖିବା। କାଟିଦେଲେ ତ ଅସୁବିଧା ହବ ନା। ଦେଖିପାରୁଥିବେ ବେଲ ଗଛରେ ସୁରକ୍ଷିତର ସହିତ ଅଛି। ଆଉ ଏଇଟା ବି ନୂଆ ତିଆରି ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରିଲ୍ ଫ୍ରିଲ୍ ଦିଆହେଇଛି। ଏ ଗଛଟା ଦେଖନ୍ତୁ, ଏଇଟା ଗୋଟେ ବଡ଼ ବେଲ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ହେଇଛି। ଏଇଟା ଗଲେ ସେମିତି ସିମେଣ୍ଟର ସହିତ ଦିଆହେଇଛି ଦେଖନ୍ତୁ, ତଳେ ସିମେଣ୍ଟ ସହିତ ଦିଆହେଇକିରି ସୁରକ୍ଷିତର ସହିତ ରଖାଯାଇଛି। ତ ଆପଣମାନେ ମନ୍ଦିର ଭିତରକୁ ଟିକେ ଦେଖିପାରିବେ, ଚାବି ପଡ଼ିଯାଇଛି ବର୍ତ୍ତମାନ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ମା ବିମଳାଙ୍କ ମନ୍ଦିର, ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର। ସମସ୍ତେ ଦର୍ଶନ କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ମା ଜୟ ମା ବିମଳା ଦେବୀ ବୋଲି ଲେଖିଦିଅନ୍ତୁ ଥରେ। ତ ଏ ସାଇଡ଼୍ରେ ମଧ୍ୟ ଗୋଟେ ମାନେ ଉଇ ହୁଙ୍କା ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦଉଥିବ ଟିକେ ଟିକେ। ଏ ସାଇଡ଼୍ରେ ମଧ୍ୟ ଉଇ ହୁଙ୍କା ଗୋଟେ ଅଛି, ମାନେ ଆଗେ କେମିତି ଥିଲା, ଏଠି ଗୋଟେ ବଡ଼ ଉଇ ହୁଙ୍କା ଥିଲା। ତ ଏବେ ଆସନ୍ତୁ ଦେଖିବା ହର ହର ଶମ୍ଭୁ ମହାଦେବଙ୍କ ଲିଙ୍ଗ କେମିତି ତିଆରି ହେଇଛି। ତ ଫ୍ରେଣ୍ଡସ୍, ଏଠି ଆଗେ ସେମିତି କିଛି ନଥିଲା, ଏଠି ଗୋଟେ ବିରାଟ ବଡ଼ ପଥର ଥିଲା। ତ ଏବେ ଆମେ ତାକୁ ରିକଭର କରିକି ଦେଖିପାରୁଥିବେ ଶିବଙ୍କ ଲିଙ୍ଗ ତିଆରି କରିଦେଇଛୁ। ତ ମହାଦେବ ଏଠି ଉପସ୍ଥାପନା କରିଛନ୍ତି, ଆଉ ଆଗରେ ବୃଷଭ ମଧ୍ୟ ଅଛନ୍ତି ଦେଖନ୍ତୁ ପଛକାନି। ତ ଏଇଟା ହେଉଛି ବୃଷଭ। ଆପଣ ଯାହା ବି ଏଠି କହିଲେ, ଆପଣଙ୍କ କାନରେ ଯାହା କହିବେ, ଇଏ ଆପଣଙ୍କୁ ଡାଇରେକ୍ଟ ରିଡାଇରେକ୍ଟ କରିବ ମହାଦେବଙ୍କୁ। ଆପଣମାନଙ୍କୁ ଯାହା ବି ମାଗିବେ ଆପଣଙ୍କ ମନସ୍କାମନା ଏଠି ପୂରଣ ହବ। ତ ଦେଖିପାରୁଥିବେ ଶିବଙ୍କ ଲିଙ୍ଗଟି କେମିତି ତିଆରି ହେଇଛି। ତ ଫ୍ରେଣ୍ଡସ୍, ଏଠି ଗୋଟେ ଆଗେ ବହୁତ ବଡ଼ ପଥର ଗୋଟେ ଥିଲା, ମାନେ ଲିଙ୍ଗ ତ ନଥିଲା, ପଥର ଗୋଟେ ଥିଲା। ସେଇଟାକୁ ଭଙ୍ଗା ଯାଇ ନାହିଁ, ସେଇଟାକୁ ହିଁ ଆମେ ଦେଖିପାରୁଛୁ ସେ ତିଆରି କରାହେଇଛି। ସେଇଟା ସେମିତି ରିକଭର କରିକିରି ମହାଦେବଙ୍କ ଲିଙ୍ଗଟି ତିଆରି କରାହେଇଛି। ଏସବୁ ଆଗେ କିଛି ବି ନଥିଲା, ଏବେ ରିସେଣ୍ଟ ସବୁ ତିଆରି ନୂଆରୁ ତିଆରି ହେଇଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମହାଦେବଙ୍କ ଲିଙ୍ଗ ବର୍ତ୍ତମାନ ସମୟରେ ତିଆରି ହୋଇଯାଇଛି। ଏବେ ଆମ ଗାଁରେ ସବୁଠାରୁ ଫେମସ୍ ଜାଗା ହବ ଆମର ଗାଦି ଘର ବା ଭାଗବତ ଆଶ୍ରମ ବା ମା ବିମଳା ଦେବୀଙ୍କ ମନ୍ଦିର।
ତ ଏବେ ମୁଁ ଆପଣଙ୍କୁ ପଛକାନି ଦେଖେଇବି। ପଛକାନି ବେଶୀ କିଛି ହେଇନି, ଯାହା ବି ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କରେଣ୍ଟ ସିଷ୍ଟମ ମଧ୍ୟ ଅଛି, ମାନେ ଏବେ ହିଁ ଆଣା ହେଇଛି କରେଣ୍ଟ, ଆଗେ ନଥିଲା। ତ ପଛକାନି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସବୁ ହେଇଛି। ବୀର ବୀର ହନୁମାନ ଭକ୍ତଙ୍କ ସବୁ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ହନୁମାନଙ୍କ ଗୋଟେ ବିରାଟ ବଡ଼ ଫଟୋ ବା ମାର୍ବଲରେ ତିଆରି ଫଟୋଟି ଲାଗିଛି। ତ ନୃସିଂହଙ୍କ ଫଟୋ ଗୋଟେ ଲାଗିଛି ଏଠି। ଆଉ ଏଇଟା ହଉଛି ପୁରା ପାହାଡ଼ ଏରିଆ, ବୁଝିଲେ ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ପାହାଡ଼ ଏରିଆ ହେଇଛି। ଏଇଟା ଟୋଟାଲ ଉପରେ ପାହାଡ଼ ଏରିଆ। ଯୋଉ ଆମେ ଯୋଉ ସୁଟିଂ କରିଥିଲୁ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଏ ଯୋଉ ପ୍ରକୃତ ସାଙ୍ଗର ଭଲ ପାଇବା ଗୋଟେ ଯୋଉ ଭିଡ଼ିଓ ଗୋଟେ କ'ଣ କରିଥିଲୁ, ସେଇଟା ଗୋଟେ ସେ ପାହାଡ଼ ଭିତରେ ସୁଟିଂ ହେଇଥିଲା। ଦେଖିପାରୁଥିବେ ସେ ପାହାଡ଼ଟା ଯୋଉ ଦଉଛି, ପାହାଡ଼ ଦଉଛି ନା, ସେ ପାହାଡ଼ ଉପରେ ସୁଟିଂ ହେଇଥିଲା। ତ ଫ୍ରେଣ୍ଡସ୍, ପଛକାନି କିଛି ଏମିତି ଦେଖାଯାଏ, ବୁଝିଲେ ନା? ବେଲ ଗଛ ଦେଖନ୍ତୁ, ବେଲ କେଡ଼େ କେଡ଼େ ବେଲ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ମାନେ ବେଲ ପ୍ରତିଦିନ ଫ୍ରେଣ୍ଡସ୍ ଆମେ ଦେଖିଦେଉଛୁ, ସବୁଦିନେ ଯେବେ ଆସିଲେ ବେଲଟି ହଉଛି ଆଗ, ମାନେ ଇଏ ଝଡୁନି, 12 ମାସ ବେଲ ନା କ'ଣ ଜଣା ପଡୁନି, ମାନେ ବେଲଟି ହେଇଯାଉ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବୁଲେଇକି ପୁରା ଦେଖେଇଦେଲି ଆମ ଗାଁରେ ଥିବା ଗାଦି ଘର ବା ଗାଦି ଆଶ୍ରମ ବା ଭାଗବତ ଆଶ୍ରମ ବା ବିମଳା ଦେବୀଙ୍କ ମନ୍ଦିର। କେମିତି ଲାଗିଲା? ରିସେଣ୍ଟ ଯୋଉ ତିଆରି ହେଇଛି ବିମଳା ଦେବୀଙ୍କ ମନ୍ଦିର, ଦେଖିପାରୁଥିବେ ଫ୍ରେଣ୍ଡସ୍, ଭାଗବତ ଗାଦି ପ୍ରାଙ୍ଗଣ 3/2/2023, ଏବେ ହିଁ ତିଆରି ହେଇଛି। 2023 ମସିହା ଫେବୃଆରୀ ମାସ 3 ତାରିଖରେ ହିଁ ତିଆରି ହେଇଛି, ପ୍ରତିଷ୍ଠା ମଧ୍ୟ ସରିଯାଇଛି। ଏଠି ବହୁତ ବଡ଼ ଗୋଟେ ମାନେ ଫଙ୍କସନ୍ ଭଳିଆ ହେଇଥିଲା। ଆପଣମାନେ, ମୁଁ ସେତେବେଳେ ଟିକେ ବିଜି ଥିଲି, କିଛି କାମ ଥିଲା, ସେଥିପାଇଁ ମୁଁ କରିପାରିଲିନି ଭିଡ଼ିଓ। ତ ବହୁତ ବଡ଼ ଫଙ୍କସନ୍ ମଧ୍ୟ ହେଇଥିଲା ଏଠି, ମାନେ ଯଜ୍ଞଠୁ ଆରମ୍ଭ କରିକି ବହୁତ ପ୍ରକାର ଜିନିଷ ଏଠୁ ହେଇଥିଲା। ଆଉ ମୁଁ ଆସିପାରିଲି ନାହିଁ। ତ ଆପଣମାନଙ୍କୁ ମୁଁ ଦେଖେଇଲି ଆମ ଗାଁରେ ଥିବା ସବୁଠାରୁ ଦର୍ଶନ ସ୍ଥଳୀ, ଫେମସ୍ ଦର୍ଶନ ସ୍ଥଳୀ ମା ବିମଳା ଦେବୀଙ୍କ ମନ୍ଦିର ଆଉ ଭାଗବତ ଆଶ୍ରମ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଥରୁଟିଏ ଫ୍ରେଣ୍ଡସ୍ ଲେଖନ୍ତୁ ମା ଜୟ ମା ବିମଳା ଦେବୀ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମା ବିମଳା ଦେବୀଙ୍କ ମନ୍ଦିର ଦର୍ଶନ କରି ଆପଣଙ୍କୁ କେମିତି ଲାଗିଲା? ଘରେ ବସି ଦର୍ଶନ କରିବାଟା ମଜା ହିଁ ଅଲଗା। ତ ଫ୍ରେଣ୍ଡସ୍, ଘରେ ବସି ଯଦି ଆପଣମାନେ ଦର୍ଶନ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଥରୁଟିଏ ଲେଖନ୍ତୁ ଜୟ ମା ବିମଳା ଦେବୀ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ଭାଇ ଭାବିକି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ପୁଣି ଥରେ ନେକ୍ସଟ ବ୍ଲଗରେ ଦେଖା ହେବା। ଧନ୍ୟବାଦ।